ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଉଛି, କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେଣୁ ଇଏ ରହିଛି ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଠିକି ବର୍ତ୍ତମାନ ଧୀରେ ଧୀରେ ସମସ୍ତ, ଯଦି କହିବା ଯେ ସମସ୍ତ ଯେଉଁ ରହିଥିଲେ ରୋଗୀ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, କିଛି ଷ୍ଟାଫ୍ ମଧ୍ୟ ତା ଉପରେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ରହିଛି। ଯାହା କିଛି ବର୍ତ୍ତମାନ ଆଶଙ୍କା ରହିଛି ଯେ ଏଇ ଯେଉଁ ରୋଗୀମାନେ ରହିଥିଲେ ସେମାନେ କୌଣସି ପ୍ରକାର ଆଘାତପ୍ରାପ୍ତ ହେଇନାହାନ୍ତି ତ, ଯେ ଯେହେତୁ ଗୋଟେ ନିଆଁ ଲାଗିଲା, ସଫୋକେସନର କଥା, ଧୂଆଁର କଥା, ତେଣୁ ଏଭଳି ପରିସ୍ଥିତିରେ ସେ ଯଦି ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଚେକ୍ କରିବା ଲାଗି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ସେଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ଯେଉଁଭଳି ଭାବରେ ଏଇ ଯେଉଁ ପରିସ୍ଥିତି ରହିଛି। କିନ୍ତୁ ଏଟା ସ୍ପଷ୍ଟ କଥା ଯେ ନିଆଁ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଆଣି ଚାଲିଛନ୍ତି। ଅଗ୍ନିଶମ ବାହିନୀ କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିଆଁକୁ ଆୟତ୍ତ କରିଛନ୍ତି। ଧୀରେ ଧୀରେ ଏ ଦେଖୁଛନ୍ତି ଗୋଟାକ ପରେ ଗୋଟେ ଆମ୍ବୁଲାନ୍ସକୁ ଏଠାରୁ ବିଦା କରିଦିଆଯାଉଛି। ନୂଆ ନୂଆ ପେସେଣ୍ଟମାନଙ୍କୁ ନେଇକି ସେମାନେ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି, ଯେଉଁଠାରେ କି ତାଙ୍କୁ ଉପଯୁକ୍ତ ଯିବ। ଏ ରହିଛି ଦୃଶ୍ୟ। ଲୋକମାନଙ୍କ ଭିତରେ ଯେଉଁ ଭୟର ବାତାବରଣ ରହିଥିଲା ଧୀରେ ଧୀରେ ତାର ନର୍ମାଲ ହେବାକୁ ଲାଗିଛି ଏବଂ ଯେହେତୁ ପେସେଣ୍ଟମାନଙ୍କୁ ଅଲରେଡ଼ି ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଏଇ ରହିଛି ବୋଧେ ଶେଷ ଗାଡ଼ି ଯେଉଁଥିରେ ତାଙ୍କୁ ସ୍ଥାନାନ୍ତର କରାଯିବ। ତେଣୁ ସମସ୍ତେ ଧୀରେ ଧୀରେ ଆପାତ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଯେ ଯେଉଁ ପ୍ରକାର ଢଙ୍ଗରେ ଏଇ ଯେଉଁ ରହିଛି ବିଲ୍ଡିଂ ବ୍ଲକଟି ରହିଛି, ପ୍ରାୟ 200 ମିଟର ଧରି ଗୋଟେ ଲମ୍ବା ବିଲ୍ଡିଂ, ଏ ବିଲ୍ଡିଂକୁ ସେ ବିଲ୍ଡିଂ, ପ୍ରାୟ 5ଟି 6ଟି ବିଲ୍ଡିଂ ନିଜ ଲାଗି ଲାଗି ରହିଛି। ତେଣୁ ଯଦି ବ୍ୟାପକ ଧରଣର ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ବହୁତ ଅଧିକା ବା ବଡ଼ ଧରଣର କାଜୁଆଲିଟି ହେବାର ଆଶଙ୍କା କରାଯାଉଥିଲା, କାରଣ ଗୁଡ଼ାଏ ବିଲ୍ଡିଂ, 5 6ଟି ବିଲ୍ଡିଂକୁ ଲାଗାଲାଗି କରିକି ରହିଛି। ତେଣୁ ଏଭଳି ପରିସ୍ଥିତିରେ ନିଆଁ ଅଧିକ ପରିମାଣରେ ବ୍ୟାପିବାର ମଧ୍ୟ ଆଶଙ୍କା ରହିଥିଲା, କିନ୍ତୁ ସେପରି କିଛି ହେଇନାହିଁ। ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଯେଉଁ ପେସେଣ୍ଟମାନେ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତାଙ୍କୁ ଧୀରେ ଧୀରେ, ଯେହେତୁ ଆଇସିୟୁରେ ନିଆଁ ଲାଗିଛି, ତେଣୁ ଆଇସିୟୁରେ ସାଧାରଣତଃ ଗୁରୁତର ରୋଗୀମାନେ ରହିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଅନୁମାନ ଯେ ସେଇ ଯେଉଁ ଗୁରୁତର ରୋଗୀମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବର୍ତ୍ତମାନ ଚିନ୍ତା ପହଞ୍ଚିଛି। ଏବଂ ଯଦିଓ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଏ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁଛି ଆହୁରି କିଛି ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, କାରଣ ଯେତୋଟି ଆମ୍ବୁଲାନ୍ସ ରହିଥିଲା ସେ ଆମ୍ବୁଲାନ୍ସ ଗୁଡ଼ିକରେ ପଠାଇଦେଲା ପରେ ବର୍ତ୍ତମାନ ଆଉ କିଛି ରହିଛନ୍ତି ଯେଉଁମାନଙ୍କୁ ପୁଣି ବର୍ତ୍ତମାନ ଏଠାରୁ ସିଫ୍ଟ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେ ପ୍ରକ୍ରିୟା ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ତେଣୁ ଯଦି ଦେଖୁଥିବେ ଏଇ ଯେଉଁ ରହିଛି, ଏଥିରେ ସବୁଠାରୁ ବଡ଼ ଆଶ୍ୱସ୍ତିକର ଜିନିଷ ହେଉଛି ଯେ ଯେଉଁ ଧରଣର ଆଶଙ୍କା କରାଯାଉଥିଲା ଏଠି ଯେଉଁ ଧରଣର ଅଗ୍ନିକାଣ୍ଡ ହେଇଛି ବା ଯେଉଁ ଧରଣର ଆଶଙ୍କା କରାଯାଉଥିଲା ଏଠି ଯେ କାଜୁଆଲିଟିର କଥା, ଯେ ଧନ ଜୀବନ ହାନିର କଥା, ସେଭଳି କୌଣସି ଜୀବନ ହାନିର ପ୍ରଶ୍ନ ନାହିଁ। କିନ୍ତୁ କମ୍ ସେ କମ୍ ଯେଉଁ ଧନ ବା ଯେଉଁ ବିଭିନ୍ନ ପ୍ରକାର ମୂଲ୍ୟବାନ ଉପକରଣ, ମେଡ଼ିକାଲ ଉପକରଣ କଥା କୁହାଯାଉ, ଆଇସିୟୁରେ ଥିବା ବିଭିନ୍ନ ଯନ୍ତ୍ରପାତି, ସେଗୁଡ଼ିକର କ'ଣ କ୍ଷୟକ୍ଷତି ହେଇଛି ସେ ତ ପରବର୍ତ୍ତୀ କଥା। କିନ୍ତୁ ଆପାତତଃ ଆଶ୍ୱସ୍ତିର କଥା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଥିଲେ ରୋଗୀମାନେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମଧ୍ୟ ଲୋକ ଯେଉଁମାନଙ୍କର ଏଠି ଏହାଦ୍ୱାରା ପ୍ରଭାବିତ ହେଇନାହାନ୍ତି। ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଲୋକ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହାଯାଏ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛୁ ଅଗ୍ନିକାଣ୍ଡ ସମୟରେ କଟକରେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଉତ୍ସାହ ରହିଥାଏ ଯେ ସେଇ ପ୍ରକାର ଗୋଟେ ଏଭଳି ପରିସ୍ଥିତି ପହଞ୍ଚିଲେ ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସାହାଯ୍ୟ କରନ୍ତି। ଏଟା ଯେହେତୁ ଗୋଟେ ପୁରୀହାଟ ଅଞ୍ଚଳରେ ଗୋଟେ ସ୍ଥାୟୀ ବସ୍ତିର କଥା, ତେଣୁ ଏଠି ବି ବହୁତ ଲୋକ ଆସିଛନ୍ତି ଯେଉଁମାନେ କି ତାଙ୍କୁ ସହଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଏଠିକାର ସ୍ଥାନୀୟ ସହଯୋଗୀ ସ୍ୱେଚ୍ଛାସେବୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ସହଯୋଗ କରିଛନ୍ତି, ଯାହାଫଳରେ କି ଏତେ ଶୀଘ୍ରତା ସମ୍ଭବ ହେଇପାରିଛି, ନହେଲେ ଏଟା ତାହା ବି ମଧ୍ୟ ସମ୍ଭବ ହେଇପାରିନଥାନ୍ତା। ଏବଂ ଅନୁମାନ କରେ ଯେ ଜଣେ ବୟସ୍କ ଲୋକ ଅଛନ୍ତି, ଏ ବୟସ୍କ ପେସେଣ୍ଟ ସେ ତାଙ୍କର ଆଇସିୟୁରେ ରହିଥିଲେ ଏବଂ ତାଙ୍କ ସହିତ କିଛି ଗୋଟେ ହୁଏତ ସମସ୍ୟା ରହିଛି, ତେଣୁ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ଏଠାରୁ ସ୍ଥାନାନ୍ତର କରିବା ଲାଗି ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି। ଚାଲୁ ଉଠାଇଦେବୁ। ତେଣୁ ଏଇଭଳି ପରିସ୍ଥିତି ଭିତରେ ସେମାନେ ରହିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଯଦି ଦେଖିପାରୁଥିବେ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଏ ଜଣେ ବୟସ୍କ ଲୋକ, ହୁଏତ ତାଙ୍କୁ ଟିକେ ସଫୋକେସନ୍ ଫିଲ୍ ହେଉଥାଇପାରେ, ସଫୋକେସନ୍ ହେଉଛି, ସଫୋକେସନ୍ ହେଉଥାଇପାରେ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଘେର ନା, ଏୟାର ଦିଅ, ଏୟାର ଦିଅ, ସଫୋକେସନ୍ର ସମ୍ଭାବନା ଅଛି। ତେଣୁ ଯେହେତୁ ଧୂଆଁର କଥା କୁହାଯାଉଛି, ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ବୟସ୍କ ଲୋକ ମଧ୍ୟ ଅଛନ୍ତି, ଆପଣ ସ୍କ୍ରିନ୍ରେ।